ଭଗବାନ ଶିବ ଭିନ୍ନ ଭିନ୍ନ ନାମରେ ସାରା ଭାରତରେ ବିରାଜିଛନ୍ତି। ତାଙ୍କର ଅଲଗା ଅଲଗା ରୂପ, ତାଙ୍କର ମନ୍ଦିରର ଆକାର ମଧ୍ୟ ଭିନ୍ନ। ହେଲେ ଶିବ ଭକ୍ତମାନଙ୍କ ପାଇଁ ସେ ସର୍ବବ୍ୟାପୀ ମହାଦେବ। ମହାଦେବଙ୍କ ପ୍ରସିଦ୍ଧ ଶୈବପୀଠ ମଧ୍ୟରୁ ଆଜି ଜାଣିବା ଓଡ଼ିଶାରେ ଆରଡ଼ି ସ୍ଥିତ ପ୍ରସିଦ୍ଧ ବାବା ଆଖଣ୍ଡଳମଣି ମନ୍ଦିର ବିଷୟରେ ସମ୍ପୂର୍ଣ୍ଣ ବିବରଣୀ। ବାବା ଆଖଣ୍ଡଳମଣି ଯିଏ ଭଦ୍ରକ ଜିଲ୍ଲାରେ ଆରଡ଼ି ନାମକ ସ୍ଥାନରେ କାହିଁ କେଉଁ ଯୁଗରୁ ପୂଜା ପାଇ ଆସୁଛନ୍ତି। ଏହି ପବିତ୍ର ଶୈବପୀଠଟି ବୈତରଣୀ ନଦୀ କୂଳରେ ଅବସ୍ଥିତ। ଆପଣ ଜାଣନ୍ତି କି ବାବା ଆଖଣ୍ଡଳମଣି ଏଠାରେ କିପରି ପ୍ରକଟ ହୋଇଥିଲେ? କ'ଣ ପାଇଁ ଏହି ସ୍ଥଳର ନାମ ଆରଡ଼ି ହୋଇଛି? କିଏ ପ୍ରତିଷ୍ଠା କରିଥିଲେ ବାବା ଆଖଣ୍ଡଳମଣିଙ୍କ ମନ୍ଦିର? କୁହାଯାଏ ବାବା ଆଖଣ୍ଡଳମଣି ଦ୍ୱାପର ଯୁଗରୁ ଏହି ସ୍ଥଳରେ ଗୁପ୍ତ ଭାବରେ ରହି ଆସୁଥିଲେ। ତା ସହିତ ଜାଣିବା ବାବା ଆଖଣ୍ଡଳମଣିଙ୍କ ପୀଠରେ ପାଳିତ ହେଉଥିବା ଯାନିଯାତ୍ରା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ। ଦୟାକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଜାଣନ୍ତୁ ମହାଦେବ କିପରି ଆରଡ଼ିରେ ପ୍ରକଟ ହୋଇ ବାବା ଆଖଣ୍ଡଳମଣି ନାମ ଧାରଣ କଲେ। ବାବା ଆଖଣ୍ଡଳମଣିଙ୍କ ମନ୍ଦିର ଓଡ଼ିଶାର ଏକ ପ୍ରମୁଖ ଶୈବପୀଠ। ଏହା ଭଦ୍ରକ ଜିଲ୍ଲାରେ ବୈତରଣୀ ନଦୀ କୂଳରେ ଆରଡ଼ିଠାରେ ଅବସ୍ଥିତ। ଐତିହାସିକ ମତ ଅନୁଯାୟୀ ସେଠାକାର ଜମିଦାର ନୀଳାଦ୍ରି ସିଂହଦେବ ତାଙ୍କର ଜମିରେ ଚାଷ କରିବାକୁ ଅନନ୍ତ ନାମକ ଏକ ହଳୁଆକୁ କାର୍ଯ୍ୟ ଦେଇଥିଲେ। ଅନନ୍ତ ଜମିଦାରଙ୍କ କ୍ଷେତରେ କିଛି ସମୟ ହଳ କରିବା ପରେ ହଠାତ୍ ତାର ହଳର ଲଙ୍ଗଳ ମୁନଟି ମାଟିରେ ଏକ ଶକ୍ତ ସ୍ଥାନରେ ଅଟକି ଯାଇଥିଲା। ସେ ଅଧିକ ବଳ ଲଗାଇ ଚେଷ୍ଟା କରିବାରୁ ତାର ଲଙ୍ଗଳ ମୁନଟି ଭାଙ୍ଗି ଯାଇଥିଲା। ତେଣୁ ସେଠାରେ ସେ କ'ଣ ଅଛି ଭାବି ମାଟି କାଢ଼ି ଦେଖିବାରୁ ମାଟି ଭିତରେ ଏକ ବଡ଼ କଳା ରଙ୍ଗର ମୁଗୁନି ପଥର ଦେହରୁ ରକ୍ତ ଝରୁଥିବାର ଦେଖିଲା। ହଠାତ୍ ଆକାଶରେ କଳା ବାଦଲ ଛାଇଗଲା। ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ମାଡ଼ି ଆସିଲା ଆଉ ସେହି ମାଟି ଭିତରୁ ଆ ରଡ଼ି ଶୁଭୁଥିଲା। ଅନନ୍ତ ଡରି ସେଠାରୁ ଯାଇ ଜମିଦାରଙ୍କୁ ସବୁ କଥା କହିଥିଲା। ଜମିଦାର ସେହି କଥାକୁ ପୁଷ୍ଟି କରିବା ପାଇଁ ଗାଁରୁ 5 ଜଣ ଗ୍ରାମବାସୀଙ୍କ ସହ ଘଟଣାସ୍ଥଳରେ ପହଞ୍ଚିଲେ। ସେଠାରେ ଦେଖିଲେ ଏକ ଶିବଲିଙ୍ଗ ଆ ରଡ଼ି କରି ପ୍ରକଟ ହୋଇଛି। ସେହି ଶିବଲିଙ୍ଗରେ ଲଙ୍ଗଳ ମୁନ ବାଜି ଏକ କ୍ଷତ ଚିହ୍ନ ମଧ୍ୟ ହୋଇଛି ଏବଂ ସେହି କ୍ଷତରୁ ରକ୍ତ ଝରୁଥିବାର ମଧ୍ୟ ଦେଖିଲେ। ଏହିସବୁ ଦୃଶ୍ୟ ଦେଖିବା ପରେ ଗ୍ରାମବାସୀଙ୍କ ସହିତ ଜମିଦାର ଘରକୁ ଫେରିଆସିଲେ। ଜମିଦାର ରାତିରେ ଶୋଇଥିବା ବେଳେ ତାଙ୍କୁ ସ୍ୱପ୍ନ ହେଲା, ମୁଁ ମହାଦେବ ଦ୍ୱାପର ଯୁଗରୁ ଏଠାରେ ଆଖଣ୍ଡଳେଶ୍ୱର ନାମରେ ରହିଅଛି। ଏବେ ତୁମେ ମୋତେ ଏଠାରେ ଆଖଣ୍ଡଳେଶ୍ୱର ଭାବରେ ସ୍ଥାପନ କର। ପରଦିନ ସକାଳୁ ସେହି ଜମିଦାର ଗ୍ରାମରୁ କିଛି ପୂଜାରୀଙ୍କୁ ଡାକି ବାବା ଆଖଣ୍ଡଳେଶ୍ୱରଙ୍କୁ ସେଠାରେ ସ୍ଥାପନ କଲେ। ପ୍ରଥମେ ଜମିଦାର ବାବା ଆଖଣ୍ଡଳେଶ୍ୱରଙ୍କୁ ସେଠାରେ ଏକ ତାଳପତ୍ରର ଛତା ତଳେ ପୂଜା ଆରମ୍ଭ କରିଥିଲେ। କିଛି ଦିନ ପରେ ଜମିଦାର ଗ୍ରାମବାସୀଙ୍କ ସାହାଯ୍ୟରେ ବାବା ଆଖଣ୍ଡଳମଣିଙ୍କ ପାଇଁ କାଠରେ ଏକ ମନ୍ଦିର ନିର୍ମାଣ କରିଥିଲେ। ଏହିପରି ଭାବେ ଆଖଣ୍ଡଳମଣିଙ୍କ ନାମ ସାରା ଓଡ଼ିଶାରେ ପ୍ରଚାର ହୋଇଥିଲା। ସେହି ସମୟରେ କନିକାର ରାଜା ହରିହର ଭଞ୍ଜଦେବ ଏକ ବଡ଼ ଚକ୍ଷୁଜନିତ ରୋଗରେ ପୀଡ଼ିତ ଥିଲେ। ସେ ବାବା ଆଖଣ୍ଡଳମଣିଙ୍କ ପାଖକୁ ଆସି ଗୁହାରିଆ ପଡ଼ି ପ୍ରଭୁଙ୍କ ଆଶୀର୍ବାଦ ନେଇ ଘରକୁ ଫେରିଥିଲେ। ରାଜା ରାତିରେ ଶୋଇବା ସମୟରେ ବାବା ଆଖଣ୍ଡଳମଣି ତାଙ୍କ ସ୍ୱପ୍ନରେ ଆସି ସେହି ରୋଗର ଉପଚାର ବିଧି ବିଷୟରେ କହିଥିଲେ, ଯାହାଫଳରେ କିଛି ଦିନ ମଧ୍ୟରେ ରାଜା ଚକ୍ଷୁଜନିତ ରୋଗରୁ ଭଲ ହୋଇଥିଲେ। ରାଜାଙ୍କ ମାନସିକ ପୂର୍ଣ୍ଣ ହୋଇଥିବାରୁ ବାବା ଆଖଣ୍ଡଳମଣିଙ୍କ ପାଇଁ ଏକ ପଥରର ମନ୍ଦିର ନିର୍ମାଣ କରିଥିଲେ, ଯାହା ଆଜି ଆମେ ଆରଡ଼ିରେ ଦେଖୁଛେ। ଦର୍ଶକ ବନ୍ଧୁ, ମୁଖ୍ୟ ମନ୍ଦିରର ଗର୍ଭଗୃହରେ ବାବା ଆଖଣ୍ଡଳମଣିଙ୍କ ସହ ପୂଜା ପାଉଥିବା ଅନେକ ଦେବାଦେବୀଙ୍କ ମଧ୍ୟରୁ ବାବା ଚନ୍ଦ୍ରଶେଖର, ମା ପାର୍ବତୀ, ଶ୍ରୀ ଗଣେଶ ଏବଂ ହନୁମାନ। ବାବା ଆଖଣ୍ଡଳମଣିଙ୍କ ପୂଜାବିଧି ସକାଳ 4ଟାରୁ ଆରମ୍ଭ ହୋଇ ରାତି 10ଟା ପର୍ଯ୍ୟନ୍ତ ହୋଇଥାଏ। ବାବା ଆଖଣ୍ଡଳମଣିଙ୍କ ପାଦୁକରେ ନିବାରଣ ହୋଇଥାଏ ଅନେକ ରୋଗ ବ୍ୟାଧି। ବିଶ୍ୱାସ ଏହା କି ବାବା ଆଖଣ୍ଡଳମଣିଙ୍କ ପାଦୁକ ବା କୁଣ୍ଡ ଜଳ ପାନ କଲେ ତାହା ରୋଗ ବିନାଶକ ଭାବେ କାର୍ଯ୍ୟ କରିଥାଏ। ଅନେକ ଭକ୍ତ ବାବାଙ୍କ ପାଦୁକକୁ ମେଡ଼ିସିନ ଭଳି ମାନିଥାନ୍ତି। ବାବା ଆଖଣ୍ଡଳମଣିଙ୍କ ପାଖରେ ପାଳନ ହୋଇଥାଏ ଅନେକ ପର୍ବପର୍ବାଣୀ। ସେ ମଧ୍ୟରୁ ପଣା ସଂକ୍ରାନ୍ତି, ଚନ୍ଦନ ଯାତ୍ରା, ଶିବ ବିବାହ, ଶ୍ରାବଣ ମେଳା, ଝୁଲଣ ମେଳା, ଦୁର୍ଗା ପୂଜା, କାଳୀ ପୂଜା ଓ ମହାଶିବରାତ୍ରି ଭଳି ଅନେକ ଯାନିଯାତ୍ରା। ଏହିସବୁ ତିଥିରେ ଅନେକ ସଂଖ୍ୟାରେ ଭକ୍ତମାନେ ଆରଡ଼ି ପହଞ୍ଚି ବାବା ଆଖଣ୍ଡଳମଣିଙ୍କ ଦର୍ଶନ ପାଇ ଧନ୍ୟ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଏହା ଥିଲା ଆରଡ଼ି ସ୍ଥିତ ବାବା ଆଖଣ୍ଡଳମଣିଙ୍କ ଆବିର୍ଭାବ ଏବଂ ଐତିହାସିକ କଥା ବିଷୟରେ କିଛି ବିବରଣୀ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟିକୁ ଲାଇକ୍ କରି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବଦର୍ଶନ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ଧନ୍ୟବାଦ।